ଆଜି ଆମେ ଜହ୍ନି ଚୋପାର ପତୁଆ ବନେଇବା, ଯେଉଁଥିପାଇଁ ଦେଖନ୍ତୁ ଆମେ ଏଠି ଜହ୍ନି ଚୋପାକୁ ପରିଷ୍କାର ଧୋଇକି ସିଝେଇ ନେଇଛୁ। ତାପରେ ଆମେ ୟାକୁ ଗ୍ରାଇଣ୍ଡର କରିନେବା। ଜହ୍ନି ଚୋପାରେ କିଛି ଗୋଟା ଜିରା ଆଉ କିଛି ବାଦାମକୁ ପକେଇକି ବାଟି ନେବା। ଦେଖନ୍ତୁ, ଆମେ କେତେ ବଢ଼ିଆ ସେ ପ୍ଲେନ୍ କରିକି ବାଟି ନେଇଛୁ। ଏଇଟା ହେଲା ଆମର ଜହ୍ନି ଚୋପାର ପେଷ୍ଟ। ୟାପରେ ଆମେ ଏଠି ଛୋଟ ଛୋଟ ଖଣ୍ଡ କରିକି ଆଳୁ ଆଉ ପପୟାକୁ କାଟି ରଖିଛୁ। ତାପରେ କରେଇ ବସେଇ ନେବା। ଅଳ୍ପ କିଛି ତେଲ କରେଇରେ ଦେବା। ଦେଇକି ପପୟା ଆଉ ଆଳୁକୁ ସନ୍ତୁଳି ନେବା। ଏଥିରେ ଅଳ୍ପ ଟିକେ ଲୁଣ ହଳଦୀ ପକେଇକି ସେଥିରେ ଗୋଳେଇ ନେବା। ଆକୁ ଭଲ ଭାବରେ ସନ୍ତୁଳି ନେବା ଆଗ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ୟାକୁ ଦେଖିଲା ପରେ ବନେଇକି ବି ଖାଆନ୍ତୁ। ପପୟା ଆଳୁ ଭଲସେ ସିଝିବା ପାଇଁ ଆମେ ତାକୁ ଘୋଡ଼େଇ ଦେଉଛୁ। ଆମ ପପୟା ସିଝି ନାହିଁ ଏଯାଏ, ଆଉ ଟିକେ ଘୋଡ଼େଇ ନେବା। ଆମର ପପୟା ଆଳୁ ସିଝିଗଲାଣି ପ୍ରାୟତଃ, ଆଉ ଟିକେ ୟାକୁ ଭାଜି ନେବା। ଆମର ପପୟା ଆଳୁର ସନ୍ତୁଳାଟା ହେଇଗଲାଣି। ଆମେ ଆଳୁ ପପୟାକୁ ଏବେ ବାହାର କରିନେବା। ସବୁ ଆଳୁ ପପୟା ଆମେ ଏଠି ବାହାର କରିନେଇଛେ। ଦେଖନ୍ତୁ, ଆମର ବହୁତ ଭଲସେ ଭାଜି ହେଇଯାଇଛି। ତାପରେ ଆମେ କରେଇ ବସେଇଲେ, ସେଥିରେ ଅଳ୍ପ ଟିକେ ତେଲ ଦେଇଦେଲେ ଆଉ ସେଥିରେ ଜିରା ଟିକେ ଫୁଟେଇ ନେବା। ତାପରେ ଆମେ ବାଟିକି ରଖିଥିବା ଜହ୍ନି ଚୋପାର ପେଷ୍ଟକୁ ଆମେ ସେଥିରେ ଦେଇନେବା। ସବୁକୁ ଦେଇଦେବା। ଟିକେ ଲୁଣ, ଟିକେ ହଳଦୀ ପକେଇକି ଆକୁ ଭଲ ଭାବରେ ସନ୍ତୁଳି ନେବା। ଇଏ ଭଲସେ ହେବା ପର୍ଯ୍ୟନ୍ତ ଆକୁ ଏମିତି ସନ୍ତୁଳିବାକୁ ପଡ଼ିବ। ଏଟା କଞ୍ଚା ରହିଗଲେ ଭଲ ଟେଷ୍ଟ ଆସିବନି। ପାଖାପାଖି ହେଇ ଆସିଲାଣି। ଆମେ ଲଙ୍କା ଗୁଣ୍ଡ ଟିକେ ଜିରା ଗୁଣ୍ଡ ପକାଇ ନେଲେ। ତାପରେ ଆକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏମିତି ହେଲା ପର୍ଯ୍ୟନ୍ତ ଆକୁ ଆପଣ କରିବେ। ତାପରେ ଆଳୁ ପପୟାର ସନ୍ତୁଳାକୁ ଏଥିରେ ପକାଇ ନେବେ। ତାପରେ ଭଲ ଭାବରେ ଗୋଳେଇ ନେବେ। ଏଠି ଆମର ରେଡ଼ି ହେଇଯାଇଛି ଜହ୍ନି ଚୋପାର ପତୁଆ। ଆପଣମାନେ ବି ବନେଇକି ଟେଷ୍ଟ କରନ୍ତୁ, କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ମୋର ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ମୋର ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଜହ୍ନି ଚୋପାର ପତୁଆ।